ବିରି ଡାଲି ଖାଇ ଦେଇଥିଲା, ତା ପେଟ ଘୁରୁ ଘୁରୁ ହେଲା, ଆଉ ସମ୍ଭାଳି ପାଇଲାନି, ପାଇଖାନା ଭିତରେ ଅଛି।
ର, ତୁ କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ବା ପାଇଖାନା ପଟୁ, ମାନେ ବାହାର ପଟୁ ଲକ୍ କରିବାକୁ, କେବଳ ତମ ସାଙ୍ଗେ ଟିକେ ନିରଳାରେ।
ତାହେଲେ ଆଉ ଡେରି କର। ସତ କହୁଛୁ?
ହଁ।
ତୁ କାମ କରନା, ତୁ ଶୀଘ୍ର ଗଲୁ ଏପଟ କବାଟଟା ଦେଇ ଆ, ଆମେ ବହେ ପ୍ରଥମେ ପିଟା ପିଟି ହେଇଯିବା, ତାପରେ ଯାଇ ଯୋଉ କଥା।
ହେ ନା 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 ଲୋ ବାପା, ଇଏ କବାଟ ଦେବା କଥା କୁହନି। ବୁଢା ଯଦି ଆସି ପହଞ୍ଚିବ ନା, ତାହେଲେ ତମକୁ ମତେ ସନ୍ଦେହ କରିବ ଭୁଲ।
କିଲୋ, ତୁ ବା କହୁଛୁ ବୁଢା କବାଟ ଲକ୍ କରି ଯାଇଛୁ।
ହେଇଛି ଯେ, ଆଉ କିଏ ଯଦି ଖୋଲିଦେଲା?
ତାହେଲେ ଗୋଟେ କାମ କର, ଡେରି କରନା, ଶୀଘ୍ର ଆମେ କି ଠିଆରେ ଠିଆରେ ବହେ ପିଟା ପିଟି ହେଇଯିବା।
ବୋଲା ହଉନ, ମୁଁ କଣ ମନା କରିଛି କି?
ତାହେଲେ ହେବି ହେବି।
କଣ?
କିନ୍ତୁ ତୁ ଏମିତି ଅପୂର୍ବ ଅପୂର୍ବ ବାସୁଛୁ, କଣ ଲଗେଇଛୁ କିଲୋ? କଣ ବାସୁଛୁ ଏମିତି?
ଲଗେଇନି, ପକେଇଛି ବଡି ସ୍ପ୍ରେ। କଥା କଣ କି, ବୁଢା ଗୋଟେ ବଡି ସ୍ପ୍ରେ ଆଣିକି ମତେ କହିଲା, ହେଇ ତୋ ଦେହ ହାତ ଝାଳୁଆ ଝାଳୁଆ ଗନ୍ଧଉଛି, ନେ ଏଇଟା ପକେଇବୁ।
ତୋ ଦେହର ଝାଳ ମାନେ ବୁଢା ତତେ କାହିଁକି ଶୁଣୁଥିଲା?
ନା, ଶୁଖିବ କାହିଁକି, ସେମିତି କହିଦେଲେ ନା। ଆଉ
ଏଇ, ତୁ ସତ କହିଲୁ, ସିଏ ତତେ ଚାଟିନି ତ?
ତମେ ଯୋଉ କଥା କହ।
ଏ ଟଗର, ସତରେ ତୁ ଫୁଲ ଅତର, ପଛରେ କରିବି ମୋ ବେପାର। ଚାଲ, ତୋର ମନ ହବ ଟିକେ ଟିପି ଟିପି ଟପର ଟପର।
ଟଗର, ଟଗର, ଲୋ ଟଗର।
ସମୁଦ୍ର ମନ୍ଥନ ଆରମ୍ଭ ପୂର୍ବରୁ ବିଷୟଟା ବାହାରି ପଡ଼ିଲା, କେମିତି କଣ୍ଟ୍ରୋଲ ରହିବ ମୋ ଚିନ୍ତା କରୁଛି।
ଆଲୋ ଏ ଟଗର, ମୁଁ ତତେ ଭଲ ପାଉଛି ବୋଲି ତୁ ଜାଣିଛା ଡାକୁଛୁ?
କାଇଁ, କଣ କଲି କି?
ମୁଁ ଲାଟିନ୍ ଭିତରେ ଅଛି, ତୁ କଣ ବାହାର ପଟୁ ଲକ୍ କରିଦେଇ ପଳେଇଲୁ?
କି କଥା ତମେ କହୁଛ କହିଲ? ମୁଁ କାହିଁକି କବାଟ ଦେବି? ମୁଁ ତ ଏଇଠି ବସିକି ଏଇ ଭାଇକି ଅପେକ୍ଷା କରିଥିଲି।
ଏ ଭାଇ ତୋର କେତେବେଳେ ଆଇଲେ କିଲୋ?
ମୁଁ ପୁରା ସାଥେ ସାଥେ ପାଦ ଦଉଛି ବାଳ ମଉସା।
ବାଳ ମଉସା କଣ?
ଆପଣଙ୍କ ନାଁ କଣ?
ମୋ ନାଁ ବାଳ ମଉସା।
ବାଳ?
ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ଅଧିକା। ବାଳକୃଷ୍ଣ ମଉସା ବୋଲି ଡାକିବୁ।
ଓହୋ, କୃଷ୍ଣ ମଉସା ନମସ୍କାର।
କୃଷ୍ଣ ମଉସା ବାଳ କାହିଁକି?
ଆଜ୍ଞା।
ଖେଳ ଅବାଗିଆ, ତୁ କହିଲା ବାଳ କହିଲା କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
ଓ, ଆପଣ କାହିଁକି ମୋ ଉପରେ ବିରକ୍ତ ହଉଛନ୍ତି? ଏ ପ୍ରାକ୍ଟିସ ହେଇଗଲା ପରେ ଦିଟା ଯାକ ପାଟିରେ ପଶିଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏଥର ବିଷୟବସ୍ତୁ ଉପରକୁ ଆସନ୍ତୁ।
ହଁ, ଠିକ କଥା। ଶୀଘ୍ର କଣ କରିବା କଥା କର, ତା ନହେଲେ ପଲ୍ଲବୀ ଦିଦି ଆସିକି ମତେ ଖୋଜିକି ଯଦି ନ ପାଇବେ, ଭାରି ଜୋର ରାଗିଯିବେ।
ମୁଁ ଛେଲା ଗୁଟେ କରିଦେବେ ନା। ତୁ ମୋ ପାଖରେ ଅଛୁ, ଡରୁଛୁ? ସିଏ ଆସିଲେ ମୁଁ କହିବି ଆମର ହଉଥିଲା।
ହଉଥିଲା? କଣ ହଉଥିଲା?
ଛେଲା ଗୁଡ଼ ହଉଥିଲା। ତୁ ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ମୁଣ୍ଡ ପୁରଉଛୁ କାହିଁକି?
ନାଇଁ ଆଜ୍ଞା, ଛାଡ଼ନ୍ତୁ, କିଛି ମୁଣ୍ଡ ପୁରେଇବା ନାହିଁ। ଏଥର ଯୋଜନା ଉପରକୁ ଯିବା। କୁହନ୍ତୁ, ଆପଣ କୋଉ ଭଳିଆ ଯୋଜନା କରିବେ?
ଆଗେ କହିଲୁ ତୋ ଭଲ ନାଁ କଣ?
କିଏ, ସେଦିନ ବାବା ନାଁଟା କହିଥିଲି।
ହଁ, ତୁ ଆଉ ଥରେ କହିଲେ ତୋ ଘିଅ ମୋ ସରିଯାଉଛି।
ନା, ମୋ ନାଁ ବୀର ବୀମା, ମୋ ବେପାର ଭାବେ ନା କାହାକୁ ଆପଣାର କର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ, ସମସ୍ତେ କରନ୍ତି ମତେ ଆଦର। ଯିଏ ସେ କରିଛି ମୋ ପାଖେ ବୀମା, ଜୀବନରେ ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା, ତମକୁ ନମସ୍କାର।
ପୁରା ହେଇଗଲା।
ସ୍ତ୍ରୀଙ୍କ ପାଇଁ।
ବେଳ ମୁଁ ତ ହିସାବ କରିବି।
ନା, ହିସାବ କରିବାର କଣ ଅଛି? 15 ବର୍ଷ ଦବ ତମେ 7,50,000, 16 ବର୍ଷରେ ପାଇବ 10 ଲକ୍ଷ, 2,050,000 ପ୍ରଫିଟ ବାଳ ଇଏ ବାଳ।
ଆଚ୍ଛା, ର, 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 ମୁଁ 5-7 ବର୍ଷ ଦେଲା ପରେ ଯଦି ମରିଗଲି?
ଆଲୋ, ଇଏ ପରା ସେଇ ମରିବା ବୀମା। କଣ ହଉଛି କି? ଶୁଣ, ତମେ ଯଦି ମରିଯିବ, ସେ ବାବଦକୁ ମତେ ମିଳିବ 10 ଲକ୍ଷରୁ ଅଧିକା।
ଆଉ ଯଦି ତୁ ମରିଗଲୁ?
ତମେ ଦେଇ ଚାଲିବ 15 ବର୍ଷ, ବର୍ଷକୁ 50,000, ଟୋଟାଲ ପାଇବ 10 ଲକ୍ଷ।
ଇଏ କି ଛେଲା ଗୁଡ଼ ଯୋଜନା ରେ! ମୁଁ ମରିଗଲେ ସିଏ ପାଇବ ଅଧିକା, ଆଉ ସିଏ ମରିଗଲେ ମୋର ଯେଇବାକୁ ସେଇଆ।
ଓହୋ ରେ ବାବା, ତମେ ବୁଝୁନ କାହିଁକି? ଇଏ ପୁରା ପତ୍ନୀ ସୁରକ୍ଷା ଯୋଜନା।
ପତିନି? ତୁ କଣ ମୋ ପତିନି ହେଲୁନି?
ହଁ, କଥା ତ ସରିଛି ନା? ହଁ ବାବା, ଆଉ କେତେ ବାଟ ଅଛି କି? ଅନେଇଲେ ତମର ଯଦି ବିଶ୍ୱାସ ନ ହଉ, ତମେ ନ କର, ବୁଝିଲ ନା? କରିବା ପାଇଁ ଢେର ଢେର ଲୋକ ଅଛନ୍ତି।
ହଁ।
ହଁ, ପୁଣି କଣ ଫେଣ? ହଁ ନା ଲୋ ଚାଲ ପୀର ବାବୁ, ତମେ ଏଇନା ଯାଅ, ମୁଁ ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିକି ତମକୁ ଫୋନ ମାରିବି, ତମେ ଆସିକି ମୋର ଗୋଟେ ଛୋଟ ବୀମା କରିଦବ।
ହଉ, ସାଇଛି କହିବ।
ତୁ ତ ରହତି ଆଇବି, ତୁ ତ ମିଶି ମୁଖି ଭଳିଆ होला। ମୁଁ ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ଅଧିକା।
ଆଜ୍ଞା, ନମସ୍କାର।
ତୁ ଦେ, ତତେ ଚିତା କାଟୁଛି ନା? ନମସ୍କାର। ବାବୁ ପୀର।
ଆଜ୍ଞା।
ତମ ଜିନିଷ ବାହାର କର।
କଲି।
ଏଇ 50,000 ଧର, ଆମ ଦି ଜଣଙ୍କର କର। ମୁଁ ପଛେ ମରିଯାଏ ଯମପୁର, ଲାଭ ହଉ ମୋ ପ୍ରିୟତମା।